କହନ୍ତି ଭୋଜନ ଯଦି ଅତିଥି ପ୍ରବେଶ ତାଙ୍କ ଦ୍ୱାରେ ଯାଇଣ,
ହଁ।
ସେ ସୁଗନ୍ଧି ପୁଣି ସେ ଅଟେ ସତୀ।
ହଁ।
କେବେ ଦରିଦ୍ର ଜନତା ଦରବାର ନ ଯାଉ।
ଆଜ୍ଞା, କହିବେ ସେଦିନ ବ୍ରାହ୍ମଣ ଚଳିଲା ଆଜ୍ଞା, କଣ୍ଟିଆଳି କାକୁଡ଼ି ଦିଟା ଆଣିଲା, କଣ୍ଟିଆଳି କାକୁଡ଼ି ଏ କଲା ଚିପିସି।
ଆରେ ହୁକରା ବର୍ଣ୍ଣ କିଏ? ଏ ହୁକରା ବର୍ଣ୍ଣ କିଏ? ତତେ କାକୁଡ଼ି କଣ୍ଟେ ଚିପସୁ ଜାଣିକି ଭାଇ।
ନାତୁଣୀ ବାପ, ଯାହା କହିବ ବୁଝିଲ, ଭାଷା ଶୁଦ୍ଧରେ କହିବ।
ମୁଁ କଣ କହିବି?
କଣ୍ଟିଆଳି ଚିପିଛି।
ଆଉ କଣ୍ଟିଆଳି କାକୁଡ଼ି ଚିପୁଛି ହଉନି ବାପା? ଆମ ନୃସିଂହ ମନ୍ଦିର ଛକରେ ତ ଚିପୁଛି ହଉଛି।
ବାବା, ଚିପି ସେ ସାଲ୍ଟ ହେଇଥିବେ।
ଓ, ସେଇଟା ସାଲ୍ଟ କି ଆଜ୍ଞା?
ହଁ।
ଯୋଉ ଦହି ପକେଇ କରୁଛନ୍ତି ସେଇଟା ଜାଣିଛ?
ସୁଶାନ୍ତ, ଆମର ଜଣେ ସାର୍ ଅଛନ୍ତି ନା ନାଇଁ? ଆମ ସାର୍ ଘରେ ଶିଖିଛନ୍ତି ନା ନାଇଁ? ହଁ, 500 ଚିପି ଶିଖିଛନ୍ତି। ବାବା, ସେଟା ଚିପି ନୁହଁ, ସେଟା ସାଲ୍ଟ।
ଓ, ମୁଁ ଭାବିଲି ସେଇଟା ଚିପା ଚିପି କଲା ତ ମୁଁ ଭାବିଲି ଚିପୁଛି।
ନାଇଁ ବାବା।
ଏ ମଥାମତି କରୁଛି।
ହଁ।
ହଉ, ସେଦିନ ବ୍ରାହ୍ମଣ ଯେ କଲେ ଗମନ, ଝୁଲି ମୁଣି କୁରେ କାନ୍ଦରେ ଧରିଣ ଦିନଟି ଦର ଭିକ୍ଷାକୁ ମାଗିଲେ, ହରି କରି ବ୍ରାହ୍ମଣ ବେଗେ ଚଳିଗଲେ, ଯାଇ ନଗରରେ ହାଜର ହୋଇଲେ। ଡାକନ୍ତି ଆସ ଲୋ ସୁକାନ୍ତି ବାଳା, ଆସ ଆସ ଲୋ ମୋର ମଣିବାଳା।
ବାପ, ରହିଯା। ଆମର ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ।
କଣ ଲେଖିଲେ?
କଣ ଲେଖିଲେ ଜାଣିଛୁ ନା? ଦେଲେ ତ ଦୟା ଧରମ ନାହିଁ, ଦୟା ଧର୍ମ ନାହିଁ, ନ ଦେଲେ ନରକେ ପଡ଼ଇ ସେ ସୁବଳଇ। ସେଦିନ ବ୍ରାହ୍ମଣୀ ଭାବିଲା ସେ ସୁଭାବିଲା, ଅତିଥି ମୋ ଗୃହେ ପରା, ମୋ ଗୃହେ ପରା। ରଖ ହେ ଜଗନ୍ନାଥ, ନହିଲେ ଗଲି ନାଶ। ରଖ ହେ ଜଗନ୍ନାଥ, ନହିଲେ ଗଲି ନାଶ। ଅତିଥି ମୋର ଦ୍ୱାରେ ପରା, ବ୍ରାହ୍ମଣୀ ଭାବିଲା। ଅତିଥି ମୋର ଦ୍ୱାରେ ପରା, ବ୍ରାହ୍ମଣୀ ଭାବିଲା। ବାପ
ଆଜ୍ଞା।
ଭାଗବତରେ ଲେଖିଲେ ଆମର ଜଗନ୍ନାଥ ଦାସ, ଦେଲେ ତ ଦୟା ଧର୍ମ ନାହିଁ, ନଦେଲେ ନରକେ ପଡ଼ଇ।
ସେଇଟା କେମିତି ହେଲା?
ବ୍ରାହ୍ମଣ ବିଚାର କଲା, ଆଜି ଅତିଥି ତିନି ଜଣ ଶୋଇଛନ୍ତି।
ଆସିଛନ୍ତି।
ତମର କିଏ ପାଇଁ ଆଇଥିଲେ?
ମତେ ଦେଖିବାକୁ ଆଇଛନ୍ତି।
ତତେ ଦେଖ।
ଯଦି ତଣ୍ଡୁଳ ଅଛି ଅଳ୍ପ, ତଣ୍ଡୁଳ ମାନେ ଝିଅ ଚାଉଳ।
ହଁ।
ହେଲେ ମୁଁ ଅତିଥି ସତ୍କାର କରିବି।
ଆମକୁ ଏ ମାସରେ ହାଣ୍ଡି ଚାଉଳ ମିଳିନି।
ମିଳିନି?
ନା।
ଅଳ୍ପ ଅଛି ନାଇଁ?
ଟିକେ ନାହିଁ, ଏତିକି ଅଛି।
ହଁ, ହେଉ ବିଜ୍ଞବର ମଣ୍ଡଳୀ ଡରି ଦେବ କର୍ଣ୍ଣ, ଦୈବ ଚିନ୍ତା କଲା ବ୍ରାହ୍ମଣୀ ସେହି ଦିନ।
ମାଇଲେ।
ଆନନ୍ଦେ ତୁଲି